ଆଞ୍ଚଳିକ ବ୍ଲକ କଳାକାର ଓ ସଂସ୍କୃତି ସଂଘ ପକ୍ଷରୁ ବିଡ଼ିଓଙ୍କୁ 5 ଦଫା ଦାବିପତ୍ର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତହସିଲ କାର୍ଯ୍ୟାଳୟଠାରୁ ସୋମବାର ଦିନ ଶତାଧିକ ବ୍ଲକ କଳାକାରମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ପଟୁଆରରେ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। କଳାକାରମାନଙ୍କର ହରଭଙ୍ଗା ବ୍ଲକ ବିକେଏସ୍ଏସ୍ର ଉପସଭାପତି ନୂତନ ଗଠନ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପ୍ରାପ୍ୟ ପ୍ରଦାନ, କଳାକାର ଚିହ୍ନଟ କରି କଳାକାର ଭତ୍ତା ପ୍ରଦାନ, ପ୍ରତି ଦଳକୁ ଭାଗବତ ଟୁଙ୍ଗି ଓ ମାଇକ୍ ସେଟ୍ ପ୍ରଦାନ, ବ୍ଲକ କାର୍ଯ୍ୟାଳୟ ପରିସରରେ ବିକେଏସ୍ଏସ୍ କାର୍ଯ୍ୟାଳୟ ଖୋଲାଯିବା ଭଳି 5 ଦଫା ଦାବି ଉପସ୍ଥାପନାକୁ ନେଇ କଳାକାରମାନେ ନାରାବାଜି ଦେଇଥିଲେ। ଏହାପରେ ହରଭଙ୍ଗା ବିଡିଓ ଶରତ କୁମାର ସେଠୀ ଧାରଣା ସ୍ଥଳରେ ପହଞ୍ଚି କଳାକାରଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ ସଂଘର ସମ୍ପାଦକ ଅର୍ଜୁନ ଭୋକ୍ତାଙ୍କଠାରୁ 5 ଦଫା ସମ୍ବଳିତ ଦାବିପତ୍ର ବିଡିଓ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧିକୁ ଦୃଷ୍ଟିରେ ରଖି କଳାକାରମାନଙ୍କ ସମ୍ବଳିତ ଦାବିଗୁଡ଼ିକ ଆଗାମୀ ଦିନରେ ବିଚାରକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶୋଭାଯାତ୍ରାରେ ବ୍ଲକର 22 ଗୋଟି ପଞ୍ଚାୟତର ବିଭିନ୍ନ କଳାକାର ସଂଘର ପତର ସଉରା, ଘୁଡୁକା, କୃଷ୍ଣଗୁରୁ, ଦଣ୍ଡ ନୃତ୍ୟ, ଶବର, ହରେକୃଷ୍ଣ ଆଦି ସଂଘର ଶତାଧିକ କଳାକାର ସାମିଲ ହୋଇଥିଲେ। ଅନ୍ୟପଟେ ସରକାର 5 ଦଫା ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ଶହ ଶହ କଳାକାର ରାଜରାସ୍ତାକୁ ଓହ୍ଲାଇ ଧର୍ମଘଟ କରିବା ସହ ହରଭଙ୍ଗା କଳାକାର ଓ ସଂସ୍କୃତି ସଂଘ ପକ୍ଷରୁ କଡ଼ା ଚେତାବନୀ ଦେଇଛନ୍ତି।
ବହୁତ ଦୁଃଖର କଥା ଯେ ଆଞ୍ଚଳିକ ବ୍ଲକ କଳାକାର ସଂସ୍କୃତି ସଂଘରେ ମୋର 105ଟା ଦଳ ଅଛନ୍ତି। ଯଦି ଏଇ ଦାବିପତ୍ର କୌଣସି କାର୍ଯ୍ୟକାରିତା ନ ହୁଏ, ଆମେ ଆଗାମୀ ଦିନରେ ସେ କାର୍ଯ୍ୟକଳାପ ଆମେ ଦେଖାଇଦେବୁ।
କହିବି ସାର୍, କଳାକାର ଗୋଟେ ଏଇଭଳିଆ ଲୋକ ସମସ୍ତଙ୍କର ମନରେ ବସବାସ କରିଥାଏ, ଯାହାଫଳରେ ସମ୍ମାନରୁ ଅସମ୍ମାନ ପର୍ଯ୍ୟନ୍ତ ବି ପାଠ କରିଥାଏ, ତ ଭଲରୁ ମନ୍ଦ ପର୍ଯ୍ୟନ୍ତ ବି ପାଠ କରି କଳା ଦେଖାଇ ପାରିଥାଏ। ତେଣୁ ଆଜିର ଦିନରେ ଏତେ ଅସଂଖ୍ୟ ମା ଭଉଣୀ ବି ସେମାନେ କଳାକାର ବେଶ ଧରି କିମ୍ବା କଳାକାର ଭାବରେ ଆଜିକି ସରକାରଙ୍କ ପାଖରେ ସରକାର କର୍ମ କରିକି ବି ସେମାନେ ନିଷ୍ପେଷିତ ହୋଇକି ରହିଛନ୍ତି। ତେଣୁ ଆମେ ଚାହୁଁଛୁ, ଯଦି ତାଙ୍କର କଳାର ସମ୍ମାନ କିଛି ନ ପାଆନ୍ତି ମା ମାନେ କିମ୍ବା କଳାକାରମାନେ ନ ପାଆନ୍ତି, ଆମର ପ୍ରକୃତ କଳା ଯାହା ଅଛି ଭିତରେ ସେଟା ଆଗାମୀ ଦିନରେ ନିଶ୍ଚିତ ଦେଖେଇବୁ ସରକାରଙ୍କୁ ବୋଲିକି ଆମେ ଉଦ୍ଦେଶ୍ୟ ରଖିଛୁ।
ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।